ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ। ଆଜିର ଦିନର ବ୍ଲଗରେ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଏଠି ଆମର ବହୁତ ଆରାମସେ ଶୁଖୁଆ ମାଛ ଆମକୁ ମିଳିଯାଏ। ସେଇ ଶୁଖୁଆରୁ ତିଆରି କରିବି ଆଜି ଗୋଟେ ସକାଳର ପଖାଳ ସାଙ୍ଗରେ ଖାଇବାର ଟିପ୍ସ। ଆପଣମାନେ ଦେଖିବେ, କାହିଁକିନା ଆମେ ଏଠି ଯେଉଁ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଆମକୁ ଏ ଜିନିଷ ଗୁଡ଼ିକ ବହୁତ ସହଜରେ ମିଳିଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୋର ବ୍ଲଗ୍ରେ ଯଦି କେହି ନୂଆ ଥାଆନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଯେକୌଣସି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍ଟି। ହାତ ଧୋଇଲୁ?
ହଁ, ତୁ କରୁଛି ଦିଅ, ମୁଁ କୋଉଟା ଖାଇବି।
ଚାମଚା ନେବୁ ନା ହାତରେ ଖାଇବୁ?
ଚାମଚ।
ଚାମଚା କୋଉଠି ସବୁ ପକେଇଥିବ। ଏଇଠି ଗୋଟା କଣ୍ଟା ଚାମଚ ଅଛି, ନେ।
ମୁଁ କଣ ଚାମଚ ଖାଇବି? ଏଇ ବା ଚାମଚ।
ସେ ମସଲା ହେଇଛି।
ମୁଁ
ଖାଉଛୁ? ନେ, ପୁଛିକି ଖାଇଦେବୁ। ଖାଇକି ରଖିଦେଇଥିବୁ ସେଠି, ମୁଁ ଧୋଇବି ହେଲା। ପୋଛି ନେଇଯା ସେଟା, ପୋଛିକି ନେଇଯା, ତା ଦେହରେ ନେଇଯା। ସିମେଇ ଖାଇଦେ। କାଲି ତୁ ଇଏ ଖାଇଥିଲୁ ତୁ ପିଠା। ଦିଦି ତାର ଏଇ ପିଠା ଦେଇ ଦିଦିର ହେଲା, ଦିଦି ଖାଇବ। ଲାଇଟରଟା କ'ଣ ହେଲା? ଚୁଲାଟା ଲଗେଇ ଭାତ ବସିନି। ପବନ କୋଉଠୁ ହଉଛି? ଛି ଛି। ଚୁଲା ଲଗେଇ ଦେଇଛି ଏଇଠି, ଭାତଟା ବସେଇଦେବା ଚୁଲାରେ। ଭାତ ବସେଇଦେବା ଚୁଲାରେ ଏଥର। ମାମୁନି, ତୁ ସେ କେବିନ୍ ତଳୁ ଆଉ ଗୋଟେ କାଠ ନେଇ ଆସିବୁ ହେଲା। ପତଲାକି ଦେଖିକି ଗୋଟେ କାଠ ନେଇ ଆସିବୁ। ଏ ଭାତ ଆମର ଚୁଲାରେ ମୁଁ ବସେଇ ଦେଇଛି ଏବେ। ବାହାରେ ତ କୁହୁଡ଼ା ପୁରା ହେଇଯାଇଛି ଆଜି ସକାଳୁ। ଭାତଟା ଏଇଠି ବାହାରେ ବସେଇ ଦେଇଛି ଚୁଲାରେ। ଚୁଲା ଲଗେଇ ଦେଇଛି ଏଇଠି, ଭାତଟା ବସେଇଦେବା ଚୁଲାରେ। ଭାତ ବସେଇଦେବା ଚୁଲାରେ ଏଥର। ମାମୁନି, ତୁ ସେ କେବିନ୍ ତଳୁ ଆଉ ଗୋଟେ କାଠ ନେଇ ଆସିବୁ ହେଲା। ପତଲାକି ଦେଖିକି ଗୋଟେ କାଠ ନେଇ ଆସିବୁ। ଏ ଭାତ ଆମର ଚୁଲାରେ ମୁଁ ବସେଇ ଦେଇଛି ଏବେ। ବାହାରେ ତ କୁହୁଡ଼ା ପୁରା ହେଇଯାଇଛି ଆଜି ସକାଳୁ। ଭାତଟା ଏଇଠି ବାହାରେ ବସେଇ ଦେଇଛି ଚୁଲାରେ। ବାହାରେ ବସେଇ ଦେଇଛି ମୁଁ ଭାତ ଚୁଲାରେ। ଚାହାଟା ଟିକେ ଭାବୁଛି ଗ୍ୟାସ୍ରେ କରିନେବି, ସମସ୍ତେ ଚାହା ପିଇବେ ସକାଳେ। ଏଇଠି ଭାତ ବସିଛି ଚୁଲାରେ, ଗ୍ୟାସ୍ରେ ମୁଁ ଏବେ କରିନେବି ଚାହା। ଗ୍ୟାସ୍ରେ ବସେଇଦେବି ଚାହା ଏବେ। ଚାହାପତି ପକାଇଦେବା ଟିକେ, ଟିକେ ତେଜପତ୍ର ପକାଇଦେବା, ତା ବାଦ ଚିନି।
ଲୁଣ ଟିକେ ପକାଇଦେବା। ଏଇଠି ବସେଇ ଦେଇଛି ଚାହା। ଟିକେ ଅଦା ଛେଚିକି ପକାଇବା ଏବେ। ଏଇଠି ସବୁ ମୁଁ କାଟିକି ରଖିଛି। ଏଇଠି ପରିବା କାଟିବା ପାଇଁ ସବୁ ନେଇକି ଆସିଛି। ପରିବା ହେରିକା ଏଇଠି ଟମାଟୋ ହେରିକା, ପୋଇ ହେଇଥିଲା ଆମ ବାଡ଼ିରେ, ତା ଦେହରୁ ଏଇଠି ବାହାରିଛି ମଞ୍ଜି। ଆମର ଏଇଠି ମଞ୍ଜି ବାହାରିଛି। ପୋଇ ହେରିକା ମୁଁ ତୋଳିକି ଆଣିଛି। ଏବେ ରୋଷେଇ କରିବି। ପରିବା ହେରିକା କାଟିକି ଆରମ୍ଭ କରିଦେବା ରୋଷେଇ। ତାହେଲେ କରିଦେବା। ଏଇଠି ଭାତ ଆମର ବସିଯାଇଛି। ଏବେ ପରିବାପତ୍ର କାଟିକି ପୁରା ରେଡ଼ି କରିଦେବା। ରୋଷେଇ ହେବ ଏବେ ଆମର ଚୁଲାରେ ଆଜି ତ, କାହିଁକିନା ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ତେଣୁକରି ଗ୍ୟାସ୍ରେ ରୋଷେଇ କରିବା କେବେ ସମ୍ଭବ ନୁହେଁ। ତେଣୁକରି ଏଥିରେ ଚୁଲାରେ ଆମର ଏଥର ରୋଷେଇ ହେବ, ଚୁଲାରେ ବସେଇବା। ସରିଯାଇଛି ଆମର। ମୁଁ ପରିବା ଏଇଠି କାଟି ଦେଇଛି। ପରିବା କଟା ସରିଗଲା। ଭାତ ଆମର ହେଇଯାଇଛି। ମୁଁ ଏବେ ଭାତଟା ଗାଳି ନେବି। ତାହେଲେ ଚାଲନ୍ତୁ ଭାତଟା ଗାଳି ନେବା। ଗାଳି ଦେଇ ସାରିଲା ପରେ ତାପରେ ରୋଷେଇ ବସେଇବି। ତାହେଲେ ଏବେ ମୋତେ ଭାତଟା ଗାଳିବାକୁ ପଡ଼ିବ। ଭାତ ଆମର ଏଇଠି ହେଇଯାଇଛି ପୁରା। ଭାତଟା ଗାଳି ନେବି। ଚୁଲାରେ ବସେଇଥିଲି ଏଇଠି ଭାତ। ଭାତଟା ଏବେ ଗାଳି ନେବା। ତରକାରୀ କରିବି। ଚୁଲା ଏବେ ତ ଜଳୁଛି, ଚୁଲାରେ ବସେଇଦେବା। କଡ଼େଇଟା ବସେଇକି ତରକାରୀ କରିବି। ଆମର ଏଇଠି ଯେଉଁ ଆମର ଧାମରା ବନ୍ଦର ପାଖ ହେଇଥିବାରୁ ଆମକୁ ଏଇଠି ଲୁଣି ଶୁଖୁଆ ଆରାମସେ ମିଳିଯାଏ। ତାହେଲେ ମୁଁ ଏଇଠି ପରିବା ସବୁ କାଟି ନେଇଛି। ପୋଇ, ସାରୁ, ଆଳୁ ଏସବୁ କାଟି ନେଇଛି। ପରିବା ହେରିକା ସବୁ କାଟିକି ରଖିଛି। ତା ବାଦେ ଶୁଖୁଆ ବି ରଖିଛି। ଆମର ଏଇଟା ପକେଇକି ଏବେ ଗୋଟେ ତରକାରୀ ଟାଇପ୍ର ହେବ, ଯାହାକି ସେଇଟା ବି ଗରମ ଭାତରେ ଖାଇପାରିବେ। ତାହେଲେ ଆମର ଏଇଠି ପାଖରେ ଥିବାରୁ ସମୁଦ୍ର, ଏଠି ଆମକୁ ମାଛ ଶୁଖୁଆ ଆରାମସେ ମିଳିଯାଉଛି। ତାହେଲେ ଏଇଠି କଡ଼େଇ ମୁଁ ବସେଇ ଦେଇଛି। ଏଇଠି ଏଇ ଶୁଖୁଆ ଗୁଡ଼ିକ ଆମକୁ ଏଇଠି ଆରାମସେ ମିଳିଯାଉଛି। ସମୁଦ୍ର ପାଖ ଯୋଗୁଁ ମିଳିଯାଉଛି ଶୁଖୁଆ ପ୍ରାୟ ଆମର। ତାହେଲେ ଏବେ ଆରମ୍ଭ କରିବା ରୋଷେଇ। ଏଇ ଶୁଖୁଆ ଗୁଡ଼ିକ, ଛୋଟ ଛୋଟ ଶୁଖୁଆ ମୁଁ ଆଣିଥିଲି, ଏଇଟା ରୋଷେଇ କରିବି ଏବେ। ତାହେଲେ ଚାଲନ୍ତୁ ଆରମ୍ଭ କରିଦେବା। ଏବେ ଏଇ ଚୁଲାରେ କଡ଼େଇରେ ବସେଇ ଦେଇଛି, ରୋଷେଇ ଆରମ୍ଭ କରିବା। କଡ଼େଇ ଏଠି ଶୁଖୁଆ ଯେଉଁ ଭାଜିକି ରଖିଥିଲି ପକେଇଦେବି ଏଥିରେ। ମସଲାରେ ଟିକେ ଶୁଖୁଆଟା ଭଲକି କଷେଇଦେବା। ଭଲକି ଟିକେ କଷି ହେଇଯାଉ। ଏବେ ହେଇଯାଇଛି ଭଜା ଆମର ପୁରା ରେଡ଼ି। ପୁରା ଏବେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ଏ ଚଟଣିଟା। ତାହେଲେ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆମର ଏଇ ଗାଁ ଗହଳର ରୋଷେଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ଏଠି ସମୁଦ୍ର ନିକଟବର୍ତ୍ତୀ ହେଇଥିବାରୁ ଆମକୁ ମାଛ ଶୁଖୁଆ ଆରାମସେ ମିଳିଯାଉଛି। ସେଥିପାଇଁ ଆମର ଏ ଗାଁ ଗହଳର ପ୍ରାୟ ଏସବୁ ଜିନିଷ ଶସ୍ତାରେ ଲୋକ ପାଇପାରୁଛନ୍ତି। ଆଶା କରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋର ନ୍ୟୁ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ୍ଟି ଅଧିକ ଆଗକୁ ଗ୍ରୋ କରିବ। ଆମର ଇଏ ତଳିଆ ଅଞ୍ଚଳ, ଯେଉଁ ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଏଇଟା ଆମର। ଏଠି ଯେକୌଣସି ଆମର ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଦେଖିବେ।
କେମିତି ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ, କେମିତି ଆମେ ଜିନିଷପତ୍ର ଯେଉଁ ସେଥିରୁ ଆଣିକି ଆମେ ଚଳୁଛୁ, ଘର ଚଳାଉଛୁ, ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋର ନୂଆ ବ୍ଲଗ୍ଟି। ତାହେଲେ ଏବେ ମୋର ସରିଯାଇଛି କାମ, ମୁଁ ଏଇଠି ରଖୁଛି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ଏଇ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସର୍ବପ୍ରଥମେ ଦେଖେଇବି। କାହିଁକିନା ଆମର ଏଠି ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଅଛି ଦେଖିଲା ଭଳିଆ। ଆମେ ଟିକେ କାମ ଫାଙ୍କା କରି କେତେବେଳେ ବାହାରେ ଗଲେ ଆମର କେମିତି ସାତବାୟା ଆଉ ଆମର ଏଠି ଗହିରମଥା, ଏଇଟା ଆମର ଉତ୍ତର ଉପକୂଳ, ସବୁ ବହୁତ ନୂଆ ନୂଆ ଜିନିଷ ଅଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ରଖିବି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତାହେଲେ ରଖୁଛି।